ମୋ ନାଁ ସ୍ମୃତିସ୍ମିତା ମଲ୍ଲିକ। ନମସ୍କାର, ଆମ ଗାଁ ଉର୍ଜଙ୍ଗ। ଆମର ପ୍ରୋବ୍ଲେମ୍ ଏଇଆ ଯେ ଛୋଟ ଛୋଟ ଛୁଆ ସବୁ ଯାଉଛନ୍ତି ସ୍କୁଲ, ଏଠି ଭାଙ୍ଗି ଯାଇଛି ଆମର, ପିଲା ହେଲେନି ବୋଲି କହିଲେ। 20 ଆମର 22 କି 23 ଜଣ କି 25 ଜଣ ଭିତରେ ପିଲା, କିନ୍ତୁ ସବୁ ଯାଉଛନ୍ତି ଏଇନା ପାଟସୁନ୍ଦରପୁର ସ୍କୁଲ। 1.5 କିଲୋମିଟର ବାଟ। ମଝିରେ ଗୋଟେ ତିନି ଛକି ଅଛି, ସେଠି ଡମ୍ପର, ଟ୍ରକ୍, ଟ୍ରାକ୍ଟର ସବୁ ଯିବା ଆସିବା କରୁଛି। ଛୁଆମାନେ ଯିବାକୁ ହଇରାଣ ହେଉଛନ୍ତି। ଆଉ କିଛି ତ ସୁବିଧା ତ କିଛି ନାହିଁ। ଆପଣ ଯଦି ଚାହିଁବେ ଟିକେ ସାହାଯ୍ୟ କରନ୍ତୁ ସ୍କୁଲ ଯଦି
କହିପାରିଥାନ୍ତେ।
ଆପଣ କ'ଣ ଏବେ ଚାହୁଁଛନ୍ତି?
ଆମେ ଚାହୁଁଛୁ ଆମ ଗାଁ ସ୍କୁଲଟା ଖୋଲୁ, ଫେରି ଆସୁ। ଆମେ ଏଠି ଆମ ଛୁଆ ଏଇଠି ପଢ଼ନ୍ତୁ, ଦୂର ବାଟ ନ ଯାଆନ୍ତୁ।
ଛୋଟ ଛୁଆ ଅଛନ୍ତି, 1.5 ବର୍ଷ ଛୁଆ ଅଙ୍ଗନବାଡ଼ି ଆସୁଛନ୍ତି। ଆଉ ଯଦି ସ୍କୁଲ ଭାଙ୍ଗିଯିବ, ଆମ ଛୋଟ ଛୁଆ ଆମେ ପୁଣି କେଉଁଠିକି ପଠେଇବୁ? ଟିକେ ଟିକେ ଛୁଆଙ୍କୁ। ଆମେ ସେଇ ଚାହୁଁଛୁ ଆମ ସ୍କୁଲଟା ଯେମିତି ଆସୁ। ଆମ ଛୋଟ ଛୋଟ ଛୁଆ ଏତେ ବାଟ ଯାଉଛନ୍ତି, ଆମର ଭୟ ସବୁବେଳେ ନା ନାହିଁ? 1.5 କିଲୋମିଟର ବାଟ ଯାଉଛନ୍ତି ଦୁଇଟା ଛୁଆ, ସାଇକେଲ ନାହିଁ, ଚାଲିକି ଯାଉଛନ୍ତି। ଗାଡ଼ି ମଟର କେତେବେଳେ କ'ଣ ହେଇପାରିବ। ଦୁଇଟା ଝିଅ, ଆମ ଘରେ ପୁଣି ମୁରବୀ କି ନାହାନ୍ତି। ଆମେ ଚାହୁଁଛୁ ଆମ ଛୁଆ ଯେମିତି ଏଠି ପଢ଼ନ୍ତୁ।
ମୋର ସାର୍ ଗୋଟେ ପୁଅ, ସେ ପୁଣି ଅସୁବିଧା।
ସାର୍, ମୋ ନାଁ ସସ୍ମିତା ଦାସ, ମୁଁ ଏ ଉର୍ଜଙ୍ଗ ଗାଁର। ଆଉ ମୋର କମ୍ପ୍ଲେନ୍ ଯେ ମୋର ଦୁଇଟା ଛୁଆ ପାଠ ପଢ଼ୁଛି, ଗୋଟେ ଅଙ୍ଗନବାଡ଼ିରେ ପଢ଼ୁଛି, ଗୋଟେ ପାଟସୁନ୍ଦରପୁର ଯାଉଛି। ଗାଡ଼ି ମଟର ଯିବାକୁ ସିଏ ଭୟ କରୁଛି। ବହୁତ ମେନ୍ ରୋଡ଼ଟା ନା, ଗାଡ଼ି ଧକ୍କା ହେଇଯିବ, ସେଠି ବେଶୀ ଗାଡ଼ି ଆକ୍ସିଡେଣ୍ଟ ହେଉଛି। କିନ୍ତୁ ଆମକୁ ଭୟ ଲାଗୁଛି ପିଲାମାନଙ୍କୁ ପଠେଇବାକୁ। କିନ୍ତୁ ଆମେ ଚାହୁଁଛୁ ଆମ ସ୍କୁଲଟା ଏଇଠି କେମିତି ହଉ। ଏଭଳି କରିଛନ୍ତି ମାଷ୍ଟର ଆଉ ଏ ଯେଉଁ ଥିଲେ ମେମ୍ବର, ସେଇମାନେ ହିଁ କରିଛନ୍ତି। ଏ ସ୍କୁଲ ଭାଙ୍ଗିଲା, କୋଭିଡ଼ ଥିଲାବେଳେ ସ୍କୁଲ ଭାଙ୍ଗିଲା, ଆମକୁ ଜଣେଇଲେନି। ଏଇଟା ଆମକୁ ଜଣେଇଲେନି। ଆମେ କେତେଥର ବି କହିଲୁଣୁ, କାହିଁ ଏଟାକୁ ଆମେ ଜଣେଇଲେନି? ଆମ ପିଲା ଭାଙ୍ଗି ସ୍କୁଲରେ ପାଠ ପଢ଼ୁଥିଲେ, ଭାଙ୍ଗିଗଲା କହିଲେ, ପିଲା ହେଲେନି ବୋଲି କହିକି ଭାଙ୍ଗିଦେଲେ। ଆମେ ବି ଜାଣିନୁ କି ମିଟିଂ ବି ଡକେଇ ନାହାନ୍ତି ସ୍କୁଲଟା ଭାଙ୍ଗି ଯାଉଛି ତମର ବୋଲି। କ'ଣ ପାଇଁ ଭାଙ୍ଗୁଛି ବୋଲି ଆମେ ସେଇଟା ଜାଣିନୁ। ଏବେ କିନ୍ତୁ ଭାଙ୍ଗି ଦେଇଛନ୍ତି, ଆମେ ପିଲା ଯାଉଛନ୍ତି। ଆମେ ଚାହୁଁଛୁ ଯେ ଆମ ସ୍କୁଲଟା କେମିତି ଏଠିକି ଫେରି ଆସୁ।
ନାଇଁ, ସ୍କୁଲଟେ କେମିତି ଫେରି ଆସୁ? ଏ ଛୋଟ ଛୋଟ ପିଲା, ଏ ଯୋଉ ଛକ, ତ୍ରିଲୋଚନ ବେହେରା କଳ ଘର ଛକ, ଏ ଯୋଉ ଗାଡ଼ି ମଟର ଯାଉଛି ଆଜିକାଲି, ଯୋଉ ପିଲାମାନେ ଚଲାଉଛନ୍ତି, ସିଏ ଆଉ ମାନୁନାହାନ୍ତି। ୟାଙ୍କ ଉପରେ ଚଢ଼ିଯିବ। ଏ ଛୋଟିକି ଛୁଆ, ଆଙ୍କ ପିଲା ଦେବେ ସ୍କୁଲ ନିଅନ୍ତୁ।
ଏଠି ସ୍କୁଲ ହେଲେ ଏଇଠି ସୁବିଧାରେ ପଢ଼ିବେ।
ହଁ, ଗାଁ ଭିତରେ ଶାଗ ପଖାଳ ଖାଇକି ପାଠ ପଢ଼ିଲେ, ଘରକୁ ଗଲେ। ଆଉ ସେଠି ପାଟସୁନ୍ଦରପୁର ଯିବେ, ଏ ଯେଉଁ ଗାଡ଼ି ମଟର ଚାଲିଛି, ଟ୍ରକ୍, ବସ୍ ସବୁବେଳେ ଠିଆ ନହେଲେ ତମେ ବି ପାସ୍ କରିପାରିବ ନାହିଁ।
ତିନିଟା ଠିକ୍ ଅଛି।